ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ରାମଜୀ ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଓ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର କାର୍ଯ୍ୟକ୍ରମ ଅଧୀନରେ ଉତ୍କଳୀୟ ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ବିଷୟକୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନିହାର ରଞ୍ଜନ କର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଡକ୍ଟର ଯୁଧିଷ୍ଠିର ସ୍ୱାଇଁ ଓ ସମ୍ମାନିତ ଅତିଥି ରୂପେ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ରଘୁନାଥ ନାୟକ ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ବିଭାଗର ଛାତ୍ରଛାତ୍ରୀମାନେ ଏଥିରେ ସ୍ୱରଚିତ ସନ୍ଦର୍ଭ ପାଠ କରିଥିଲେ। ଉତ୍କଳୀୟ ସଂସ୍କୃତି ଶ୍ରୀ ଜଗନ୍ନାଥଙ୍କୁ ନେଇ ଗତିଶୀଳ ଏବଂ ଶ୍ରୀ ଜଗନ୍ନାଥ ସର୍ବଧର୍ମଠୁ ଉର୍ଦ୍ଧ୍ୱରେ, ଏହା ଥିଲା ଆଲୋଚନା ଚକ୍ରର ମୁଖ୍ୟ ନିର୍ଯାସ। ଏହି କାର୍ଯ୍ୟକ୍ରମ ପରିଚାଳନାରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ରଶ୍ମିତା କୁମାରୀ ମେକାପ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାମଜୀ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ନିହାର କର। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଏବଂ ପ୍ରୟାସ କ୍ରମେ ଆଜି ଆମେ ଆମ କଲେଜରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ କରିଥିଲୁ, ଯାହାର ବିଷୟବସ୍ତୁ ଥିଲା ସଂସ୍କୃତିର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ, ଯାହାକୁ ଆମ ପିଲାମାନେ ଆଜି ସ୍ୱଲିଖିତ ସନ୍ଦର୍ଭ ପାଠ କଲେ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ମୋର କର୍ମକର୍ତ୍ତା କର୍ମଚାରୀ ବନ୍ଧୁମାନଙ୍କର ମିଳିତ ସହଯୋଗରେ ଆଜି ଆମେ ଭଲ ପ୍ରୋଗ୍ରାମଟେ କରିପାରିଲୁ। ଇଏ ତ ଆଗ୍ରହ ଯେମିତି ଆଖୁ ଯେମିତି ସମସ୍ତଙ୍କୁ ମିଠା ଲାଗେ, ଏ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ମିଠା ଲାଗିବ। କେତେ ଦିନ ପର୍ଯ୍ୟନ୍ତ ନା ଦ୍ୱାଦଶ ଚନ୍ଦ୍ର ଦିବାକର, ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଆତଯାତ ହେବେ, ଇଏ ସେତେ ଦିନ ପର୍ଯ୍ୟନ୍ତ ମିଠା ଏକା ଲାଗୁଥିବ। କାହିଁକି ଏଥିରେ ନା ଆଉ କିଛି ବିଷୟବସ୍ତୁ କିଛି ନାହିଁ। ପିଲାମାନେ ଏହାକୁ ଆଗ୍ରହର ସହିତ ମାନି ନେଇଛନ୍ତି, ମାନି ନେବେ ମଧ୍ୟ। କାହିଁକି ଆମର ଜୀବନ ହେଉଛି ଜଗନ୍ନାଥ ସଂସ୍କୃତି। ବାଧ୍ୟ ନହେଲେ ମଧ୍ୟ ଆମର ଇଚ୍ଛା, ଆଉ ଯଦି ବିନା ଆମ ଜୀବନର କିଛି ମୂଲ୍ୟ। ଆଜି ଆମେ ଅନ୍ତତଃ 18 ତାରିଖ ଦିନଠାରୁ ଏ ନୂଆ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକୁ ଆମେ କଲେଜମାନଙ୍କରେ ଅର୍ଗାନାଇଜ କରୁଛୁ। ଏଥିରେ ସୁନ୍ଦର ହସ୍ତାକ୍ଷର, ଭଜନ ଗାନ, ସୁତ ଲିଖନ, ଦୁଷ୍ଟ ଲିଖନ, ଓଡ଼ିଆ ଭାଷଣ କଳା ପ୍ରତିଯୋଗିତା ବା ପ୍ରବନ୍ଧ ପ୍ରତିଯୋଗିତା ଏବଂ ଓଡ଼ିଆ ଖାଦ୍ୟ ପ୍ରସ୍ତୁତି, ଓଡ଼ିଆ ଘର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି, ଏମିତି ଆମେ ଅନେକ କାର୍ଯ୍ୟକ୍ରମ ୟାର ଭିତରେ ସାରିଲୁଣି। ୟା ସହିତ ଆହୁରି କିଛି କାର୍ଯ୍ୟକ୍ରମ, ଆଜି ହେଲା ଆମର ଆଲୋଚନା ଚକ୍ର, ଆହୁରି ଆଉ ଗୋଟେ ଦିନ ପରେ ଆମେ କିଛି ଅନ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାହାକୁ ମଧ୍ୟ କରିବୁ।
ଶ୍ରୀ ରଘୁନାଥ ନାୟକ, ପ୍ରାକ୍ତନ ଅଧ୍ୟକ୍ଷ, ରାମଜୀ ଡିଗ୍ରୀ ମହାବିଦ୍ୟାଳୟ, ବିଶ୍ୱନାଥ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଉଚ୍ଚ ଶିକ୍ଷାନୁଷ୍ଠାନରେ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ଓଡ଼ିଆ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ଏହା ହେଉଛି ଏକ ପ୍ରୟାସ। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆର ସଂସ୍କୃତି। ଜଗନ୍ନାଥ ହେଉଛି ଓଡ଼ିଆର ପ୍ରାଣକେନ୍ଦ୍ର। ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଆରାଧ୍ୟ ଦେବତା। ଏହି ଆଧାରରେ ଅନୁପ୍ରାଣିତ ହୋଇ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତକୁ କିପରି ଉଜ୍ଜ୍ୱଳମୟ କରିପାରିବେ, ଏହି ହେଲା ଏହି ଆଜିର କାର୍ଯ୍ୟକ୍ରମର ନୂତନ ବାର୍ତ୍ତା ବା ସନ୍ଦେଶ। ଜଗନ୍ନାଥ ସଂସ୍କୃତିରେ ଓଡ଼ିଆର ଚାଲିଚଳନ, ଓଡ଼ିଆର ପରମ୍ପରା, ଓଡ଼ିଶାର ବେଶ ପୋଷାକ, ଓଡ଼ିଆ ଜଗନ୍ନାଥଙ୍କର ଧର୍ମ, ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାର କଳା ଭାସ୍କର୍ଯ୍ୟ ନୈପୁଣ୍ୟକୁ ବାହାରେ ପ୍ରଦର୍ଶନ କରିବା। ପିଲାମାନେ ସମ୍ପୂର୍ଣ୍ଣ ରୂପେ ଏଥିରେ ସକ୍ଷମ ଅଛନ୍ତି ଯେ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଧର୍ମର ପ୍ରଚାର ଆଉ ପ୍ରସାର ନିମନ୍ତେ ନିଜର ଭବିଷ୍ୟତକୁ କାର୍ଯ୍ୟକାରୀ କରିବେ।
ରାମଜୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ 14 ମସିହାରୁ 17 ମସିହା ପର୍ଯ୍ୟନ୍ତ ଥିଲି। ତାପରେ ଅବସର ନେଇଯାଇଛି। ଆଜି ଜଗନ୍ନାଥ ସଂସ୍କୃତି ଉପରେ ଆମର ଓଡ଼ିଶା ସରକାରଙ୍କର ଯେଉଁ ଅଛି ନିୟମ, ସେଇ ଜଗନ୍ନାଥ ସଂସ୍କୃତି ବିଷୟରେ କହିବା ପାଇଁ ମୋତେ ଆମନ୍ତ୍ରଣ କରିଥିଲେ। ସେ ବିଷୟରେ ଆଲୋଚନା। ପିଲାମାନେ ଜଗନ୍ନାଥଙ୍କର ଜନ୍ମଠାରୁ ତାଙ୍କର ଯେତେ ଧର୍ମ ସାରା ଭାରତ ଏଭଳିକି ସାରା ବିଶ୍ୱରେ କିଭଳି ଭାବରେ ପ୍ରତିଷ୍ଠିତ, ସର୍ବଧର୍ମ ସମନ୍ୱିତ, ମାନେ ସବୁ ଧର୍ମର ଉପରେ ଜଗନ୍ନାଥ ଧର୍ମ ସର୍ବଶ୍ରେଷ୍ଠ।
ତାପରେ ପିଲାମାନେ ସମସ୍ତେ ସେମାନେ ସନ୍ଦର୍ଭ ଲେଖିଥିଲେ, ଗୀତ ଗାଇଥିଲେ ଏବଂ ବିଶ୍ୱାବସୁ କଥା, ମାଣିକ ଗଉଡ଼ୁଣୀ କଥା, କାଞ୍ଚି କିଭଳି ଭାବରେ ଅଭିଯାନ କରିବାକୁ ଯାଇଥିଲେ, ଏସବୁ ବିଷୟରେ ପିଲାମାନେ ଏବଂ ଯେଉଁମାନେ ଅଛନ୍ତି ସମସ୍ତେ ସେ ବିଷୟରେ ପିଲାମାନେ ବଡ଼ ଆନନ୍ଦ ସହକାରେ ସବୁ ଗ୍ରହଣ କରିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ସେମାନେ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଆଚାର ବ୍ୟବହାର, ଚାଲିଚଳନ ଯେଉଁଭଳି ଭାବରେ କି ଆମର ଏ ଜଗନ୍ନାଥ ସଂସ୍କୃତିକୁ ଆଖି ଆଗରେ ରଖି ଓଡ଼ିଆ ଘରର ପୁଅ ଭାବରେ ସେମାନେ ସେମାନଙ୍କର ଜୀବନକୁ ଅତିବାହିତ କରିବା ପାଇଁ ଆନନ୍ଦ ପ୍ରକାଶ।
My name is Vijayalakshmi Behera, graduation final year student. ଆମର ଏଠି ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାରେ ନବୀନ ସରକାରଙ୍କ ତରଫରୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଆ ଘରର ରୀତିନୀତି, ଚଳଣି କ'ଣ, ସେସବୁ ପିଲାମାନଙ୍କୁ ବହୁତ ଭଲ ଭାବରେ ଶିକ୍ଷା ଦିଆଯାଇଛି ଏବଂ ସେଥିରୁ ଆମେ ବହୁତ ଶିକ୍ଷା ମଧ୍ୟ କରିଛୁ ଯେ ଓଡ଼ିଆ ଘରର ଖାଦ୍ୟ ପ୍ରଣାଳୀ କିଭଳି ହୁଏ, ଏସବୁ ବିଷୟରେ କିଛି ନା କିଛି ଶିକ୍ଷା ପାଇଛୁ ଏବଂ ଆମ ଟିଚର୍ଙ୍କ ଠାରୁ ଆମେ ବହୁତ ଭଲ ପାଇବା ମଧ୍ୟ ପାଇଛୁ ଆଉ ସେମାନେ ଆମକୁ ବହୁତ ଭଲ ଗାଇଡ଼ାନ୍ସ ଦେଇଛନ୍ତି। ଆଉ ଧନ୍ୟବାଦ ଜଣାଇବି ନବୀନ ସରକାରଙ୍କୁ ଯେ ଓଡ଼ିଆ ଆମର ଏହି ପ୍ରୋଗ୍ରାମ୍ ପାଇଁ ଆମକୁ ଉତ୍ସାହିତ କରିଛନ୍ତି। ତ ଏଥିରେ ମୋତେ ଗୋଟିଏ ସଙ୍ଗୀତ ଗାନ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଏବଂ ଏଥିରେ ମୁଁ ଗୋଟିଏ ଗୀତ ପ୍ରେଜେଣ୍ଟ କରିଥିଲି, ଯେଉଁଟାକି ଥିଲା ଜଗନ୍ନାଥୀ ହୋ ମୁଁ ଯଦି ତମ ଝିଅ ହୁଅନ୍ତି। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି, ମନ ଖୁସି ହେଲେ 22 ପାହାଚ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ ଜଗନ୍ନାଥୀ, ମୁଁ ଯଦି ତମ ଝିଅ ହୁଅନ୍ତି, ମୁଁ ଯଦି ତମ ଝିଅ ହୁଅନ୍ତି।
ନମସ୍କାର, ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବାଡ଼ସି। ମୁଁ ରାମଜୀ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ, ଉଦ୍ଭିଦ ବିଜ୍ଞାନ ବିଭାଗର ତୃତୀୟ ବର୍ଷର ଛାତ୍ରୀ। ଜଗନ୍ନାଥ ସଂସ୍କୃତି, ଆଜି ତ ଆମର ଗୋଟେ ସେମିନାର ଥିଲା ଜଗନ୍ନାଥ ସଂସ୍କୃତି, ଯାହାର ଟପିକ୍ ଥିଲା ଉତ୍କଳୀୟ ସଂସ୍କୃତିର ପ୍ରାଣକେନ୍ଦ୍ର ପ୍ରଭୁ ଶ୍ରୀ ଜଗନ୍ନାଥ। ତ ମୁଁ ଶିଖିବାକୁ ପାଇଲି ଯେ ଆମ ଓଡ଼ିଆ ଜାତିର ସଂସ୍କୃତି ଯାହା ଅଛି, ସେ ସବୁର ପ୍ରାଣକେନ୍ଦ୍ର, ମାନେ ପ୍ରାଣକେନ୍ଦ୍ର ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି। ତାଙ୍କର ଆଦର୍ଶ, ତାଙ୍କର ରୀତିନୀତି, ତାଙ୍କର ଦିନଚର୍ଯ୍ୟା ହିସାବରେ ହିଁ ଆମେ ଆମର ଜୀବନ ଅତିବାହିତ କରୁଛୁ। ଏହା ଶିଖିଲି ଆଉ ଭଗବାନଙ୍କର ସେଇ ଭୋଗ, ପ୍ରତିଟି ଶୁଭ କାର୍ଯ୍ୟରେ ତାଙ୍କର ନାମ ଆଉ ବହୁତ କିଛି ତାଙ୍କ ସଂସ୍କୃତି ବିଷୟରେ ଜାଣିଲି।
ନମସ୍କାର, ମୋ ନାଁ ସୋନାଲି ସାହୁ। ମୁଁ ରାମଜୀ ଡିଗ୍ରୀ ମହାବିଦ୍ୟାଳୟ କଲେଜର ତୃତୀୟ ବର୍ଷର ଉଦ୍ଭିଦ ବିଜ୍ଞାନର ଛାତ୍ରୀ। ଆଜି ଆମ କଲେଜରେ ଏକ ଆଲୋଚନା ଚକ୍ରର ଆୟୋଜନ ହେଇଥିଲା। ତାର ମୁଖ୍ୟ ବିଷୟବସ୍ତୁ ଥିଲା କି ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ହେଉଛି ଶ୍ରୀ ଜଗନ୍ନାଥ। ତ ଓଡ଼ିଆ ସଂସ୍କୃତି କେମିତି ଷ୍ଟାର୍ଟ ହେଲା, ଜଗନ୍ନାଥଙ୍କ ସଂସ୍କୃତି କେମିତି ଷ୍ଟାର୍ଟ ହେଲା, ଶ୍ରୀମନ୍ଦିରର କିଛି ନୀତିକାନ୍ତି, ତାର ଭୋଗ, ଭଗବାନଙ୍କର ଦିନଚର୍ଯ୍ୟା ଆଉ ଭଗବାନଙ୍କର ସଂସ୍କୃତି ଆମ ହିନ୍ଦୁ ଧର୍ମ ଉପରେ, ସନାତନ ଧର୍ମ ଉପରେ କ'ଣ ପ୍ରଭାବ ପକାଉଛି, ଆମେ ତାଙ୍କଠୁ କ'ଣ ଶିଖିବା ଦରକାର, କ'ଣ ସବୁ ତାଙ୍କ ଆଦର୍ଶ ମାନେ ତାଙ୍କ ବିଚାର ମାନି କେମିତି ଆମ ଜୀବନ ଅତିବାହିତ କରିବା, କେମିତି ଭଲସେ ଆମ ହିନ୍ଦୁ ପରମ୍ପରାକୁ ଆହୁରି ମାନେ ସମସ୍ତଙ୍କ ନିକଟରେ ପରିଚିତ କରାଇ ପାରିବା, ଜଗନ୍ନାଥଙ୍କର ମାନେ କ'ଣ ମାହାତ୍ମ୍ୟ ରହିଛି ଆମ ଓଡ଼ିଆ ସଂସ୍କୃତିରେ ଆଉ ବିଶ୍ୱ ତାଙ୍କୁ କେମିତି ଚିହ୍ନୁଛି, ତା ବିଷୟରେ ଆମେ କିଛି ଶିଖିବାକୁ ପାଇଲୁ। ଆଉ ଆମର ସାର୍ ଆଉ ମୁଖ୍ୟ ବକ୍ତା ବହୁତ କିଛି କଥା କହିଲେ ଜଗନ୍ନାଥ ସଂସ୍କୃତି ଉପରେ, ଯାହା ଆମେ କେବେ ଜାଣିନଥିଲୁ। ତ ସେଗୁଡ଼ାକ ଶିଖି ବହୁତ ଆନନ୍ଦ ଅନୁଭବ କଲୁ ଆଉ କିଛି ନୂଆ ଜ୍ଞାନ ଆହରଣ କରିଥିବାରୁ ବହୁତ ଭଲ ଲାଗିଲା। ଧନ୍ୟବାଦ।
Bureau report, Om TV Odisha.